ହାଏ, ଜୟ ଜଗନ୍ନାଥ। ସମସ୍ତଙ୍କୁ ସକାଳର ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଶା କରେ ସମସ୍ତେ ଭଲରେ ଥିବେ, ମୁଁ ଭଲରେ ଅଛି। ତ ସମସ୍ତଙ୍କୁ ଆଜି ସଣ୍ଡେ, ତେଣୁକରି ସମସ୍ତଙ୍କୁ ବହୁତ ବହୁତ ମାନେ ସଣ୍ଡେର ଶୁଭେଚ୍ଛା ଓ ଅଭିନନ୍ଦନ। ସମସ୍ତେ କିଏ କ'ଣ କରୁଥିବେ ମୁଁ ଜାଣିନି, କହିପାରିବିନି, ଯେହେତୁ ଆମ ଶ୍ରାବଣ ମାସ, ତେଣୁ କରିକି ଆଇଁଷ ତ ହେବନି, ସାଧା ଆଇଁଷ ତ ହୁଏନି। ତ ମୁଁ କାମ ଫାମ ସାରିକି ଏଇଠି ମୋ ସିମେଇ ପଡ଼ିଗଲା। ବାପରେ, ଭୁଲ କରିଦେଇ ଯାଇଛି, ମୋ ସିମେଇଟା ପଡ଼ିଗଲା ଏବେ। ପଡ଼ିଗଲା ସିମେଇଟା ମୋର। ଆଜି ଭାତ କରିଦେଇଛି। ଏଇଠି ପୋଇ ଆଳୁ ବଡ଼ି ବେସର ତରକାରୀ କରିଦେଇଛି। ଶାଗ ଭାଜିବି, ଏଠି ଶାଗ ରଖିଛି ବାଛିକି ଶାଗ ଭାଜିବି। ସିମେଇ କରୁଛି, ଟିକେ ଖାଇବି। ମିଶିରି ଫିସିରି ପିଇ ଦେଇଛୁ। ଆଜି ଟିକେ ସାରି ଦେଇଛି ଆଉ ଟିକେ। ଆଉ ଆଜି ସକାଳୁ ଫୋନ୍ ଫୋନ୍ ନ ଧରିକି ମୁଁ ସାରି ଦେଇଛି ସବୁ। ସାରି ଦେଇଛି। ଷ୍ଟୁଡ଼ିଓରେ ଗ୍ୟାସ୍ ହେବ ନା, ଏଠୁ ରୋଷେଇ କରେ, ସେଥିପାଇଁ ମୁଁ ସାରି ଦେଇଛି ସକାଳୁ। ଲୋକ ଆସିଲା ବେଳକୁ ଗ୍ୟାସ୍ ହେଉଛି, ତେଣୁ ସାରିଦେଲି ସକାଳୁ। ଶାଗ ଭାଜିଦେଲି। ଏଇଠି ଲାଇଟ୍ ଲଗେଇନି ଆଜି, ଖରାରେ ଆଲୁଅ ହେଉଛି, ଖରା ପଡ଼ୁଛି। ଶାଗ ଭାଜିଦେଲି, ପାମ୍ପଡ଼ ଟିକେ ଛାଣିବି, ଏଠି ବସେଇଛି। ଆଉ ତେଲ ଟିକେ ଦେଇଦେବା। ଆଉ ମୋର ତ ମୁଣ୍ଡ ବୁଲଉଥିଲା ବୋଲି ଆପଣମାନେ ଦେଖିଲେନି, ମୁଁ ଜାଣିଛି। ରଖିବି ଫୋନଟାକୁ। ମୁଁ କହିଲି ମୋ ମୁଣ୍ଡ ବୁଲଉଛି, ମୁଣ୍ଡ ବିନ୍ଧା ହେଉଛି, କେହି ଦେଖିଲେନି। ମାନେ ମୁଣ୍ଡ ବିନ୍ଧା ବି ହେବନି ମୋର। କ'ଣ କରିବା, ଦେହ ମୁଣ୍ଡ ତ ସମସ୍ତଙ୍କର ଅଛି, ମୋର ବୋଲି ତ ନାହିଁ, ସମସ୍ତଙ୍କର ମୁଣ୍ଡ ତ ବିନ୍ଧା ହେଉଥିଲା। କ'ଣ କରିବି ଆଉ, କରିଦେଲେ କିଛି ନାହିଁ। ଏବେ ପାମ୍ପଡ଼ଟା ଛାଣି ଦେଉଛି, এখন ଅଛନ୍ତି ତ ଗ୍ୟାସ୍ ହେବ। ପୋଇ ଆଳୁ ଝୋଳ, ମିକ୍ସଚର, ଶାଗ ଭଜା, ଖଟା କିଏ ଖାଇବ ଜଲ୍ଦି। ସୀମା ଆସିଛନ୍ତି ଆମ ଘରକୁ ଆଜି, ମାନେ ଆମ ଷ୍ଟୁଡ଼ିଓକୁ ରେକର୍ଡ଼ିଂ ପାଇଁ। ତାଙ୍କର ଗୀତ ରେକର୍ଡ଼ିଂ ସେପଟେ ଚାଲିଛି ଆଉ
ଚାଲିଛି। ଜୋରସେ ଭୋକ ହଉଥିଲା। ବଢ଼ିଆ ବଢ଼ିଆ ଆଇଟମ୍ ଏଠି ଦିଦି ବନେଇଥିଲେ।
ନା, ମୁଁ ବେଶୀ କିଛି କରିନଥିଲି ଆଇଟମ୍।
ଯେତିକି ବି ହଉ, ବହୁତ ହି ଭଲ ଥିଲା ଆଉ ଖାଇକି ବହୁତ ଶାନ୍ତି ମିଳିଲା। ବହୁତ ଦିନ ପରେ ବି ଆମର ଦେଖା ହେଇଛି ନା କ'ଣ? ଦିଦି ବି ମୋତେ ବହୁତ ଭଲ ପାଆନ୍ତି ଆଉ ମୁଁ ବି ତାଙ୍କୁ ବହୁତ ହି ଭଲ ପାଏ। ବହୁତ ଦିନ ପରେ
ତାଙ୍କ ବାପା ବି ବହୁତ ଭଲ ପାଆନ୍ତି। ଦେଖେଇ ଚା ବସେଇଛି। ସେମାନେ ହୋଟେଲ, ତାଙ୍କ ବାପା ନିରାମିଷ ହୋଟେଲରେ ସେ ଖାଇବେ, ତେଣୁକରି ସେ ଟିଫିନ୍ ନେଇକି ଆସନ୍ତି, ମୁଁ ଜାଣିଛି। ତ ସେ ମୁଁ କହିଲି ଏଠି ସେ ଖାଇଦେବ, ସୀମା ଖାଇଦେବ ଏଠି, ଆଉ ତାଙ୍କ ବାପା ଇଏ ଖାଇଦେବେ। ସେଠୁ ହୋଟେଲକୁ ଗଲେ ଯେ ହୋଟେଲ କ'ଣ ପାଇଲେନି ବୋଧେ, କହୁନାହାନ୍ତି, ପଚାରିଲେ। ସେଠୁ ସେଠି ଖାଇଦେଲେ। ତାଙ୍କ ବାପା ସେଠୁ କଦଳୀ ଖାଇଛନ୍ତି, ମନା କଲେ, କହିଲେ ଚାହା ଟିକେ ବସେଇଛି, ଆଉ ଚାହା ଟିକେ ବସେଇଛି, ପିଇବେ ଆଉ।
କରାଇ।
ଜିଲ୍ଲା ପରିଷଦ ପ୍ରାର୍ଥୀ କହିଲେ ତାଙ୍କର ତ ଥିବ କ'ଣ, ଏମିତି ବନେଇକି କହିଦେବ ଟିକେ ଓଡ଼ିଆ କହିବେ।
ଆଉ ଆମର ଯୋଉ କି ସେ ଯୋଉ ଲେଡ଼ିସ୍ କ'ଣ ତାଙ୍କ ନାଁ?
ତାଙ୍କର ଦରକାର ନାହିଁ କହିବା। ଲେଡ଼ିସ୍ କ'ଣ, ତାଙ୍କ ଯୋଉ ଲିଡର କଥା କହୁଥିଲି, ଲିଡର ନା ତା ଦରକାର ନାହିଁ। ଲିଡର ନା ଗୀତରେ ପୁରିଆ କହିଦେବେ।
କାଗଜ କଲମ, କାଗଜ କଲମ ଦେଇ।
ସେମାନେ ଗଲେ, ସନ୍ଧ୍ୟା ଫନ୍ଧ୍ୟା ଦେଲି, ପ୍ରାର୍ଥନା କରି ଠାକୁରଙ୍କର ବାସନ ଫାସନ ମାଜିଲି, ସବୁ କଲି। ଯାଉଛି ପାଣି ବୋଟଲ ଗୁରା ପାଣି ଭରିଦେବି। ଏଇ ପାଣି ବୋଟଲ ଗୁରା ସବୁ ଯାକ ଭରିଦେବି, କାମ ଗୁରା ସାରିଦେବି। ସବୁ ପଡ଼ିକି ଅଛି, ଭରି ରହିଲେ କିଛି ନାହିଁ ଯେ କଥା ହେଇହବନି। ଖଡ଼ ଖଡ଼।
ଦେଖନ୍ତୁ, ଦେଖିଲୁ ଯେ 73 ସିଟ୍ ମଧ୍ୟ ଆମେ ସେ ଜାଗାରେ ଜିତିକିରି ଆସିଥିଲୁ। ତ ସେ ଦୃଷ୍ଟିରୁ
ଚାଇ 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 ଚୁଡ଼ା ଭଜା, ଚା ଚୁଡ଼ା ଭଜା, କିଏ ଖାଇବ ଚାହା ଚୁଡ଼ା ଭଜା?
ଶ୍ରଦ୍ଧା ଅଛି, ନରେନ୍ଦ୍ର ମୋଦିଙ୍କର କାମ ପ୍ରତି ବିଶ୍ୱାସ ଅଛି। ନରେନ୍ଦ୍ର
ବିଜେପି ପାଇଁ ସୁଦ୍ଧା 303 ସିଟ୍ କମିବ।
ମୁଁ ଏଠି କହିଲି ମୋ ମୁଣ୍ଡ ବିନ୍ଧୁଛି, କେହି ଦେଖିଲେନି ମୋ ମୁଣ୍ଡ ବିନ୍ଧା।
ଏତେ ଉତ୍ସାହିତ କାହିଁକି ହେଉଛନ୍ତି ଶ୍ରୀଯୁକ୍ତ ତ୍ରିପାଠୀ? ଏ ବିଜେପି
ମୁଁ କହିଲି ମୋ ମୁଣ୍ଡ ବିନ୍ଧା ହେଉଛି, କେହି ଟିକିଏ ମୋତେ ଦେଖିଲେନି, ଆହା ପଦେ କହିଲେନି।
ମୁଁ ଆପଣଙ୍କୁ
କେହି କେହି ଟିକିଏ ଦେଖିକି ବି ଆହା ପଦେ କହିଲେନି।
ମୁଁ ଆପଣଙ୍କୁ ଆଉ ଗୋଟେ କଥା ମନେ ପକାଉଛି। ଆସିବ କୌଣସି
ଏଇଟା ଖାଇବି କିନା ଚାହା ଚୁଡ଼ା, ଛାତି ପୋଡ଼ିବ।
ଏବଂ ଆମେ ଯେତେବେଳେ ଦେଖିଲୁ ଯେ ଉଭୟ ନିର୍ବାଚନରେ ଯେତିକି ସେମାନେ ଆକଳନ କରିଥିଲେ।
ଗ୍ୟାସ୍ ହେଇଯିବ। ସାରିଦିଅ, ଚା ଫା ଖାଇସାରିଲାଣୁ। ମୁଁ ଏଠି ଭାତ ଅଛି, କ୍ଷୀର ଅଛି, ଗରମ କରିବି କି ତରକାରୀ ଫରକାରୀ ଅଛି ତାକୁ କରିବି। ଟିକେ ଖାଇବା ଟିକେ ଯୋଗାଡ଼ି କରିଦିଏ। ମୋ ପାଇଁ ଟିକେ ପୋଟଳ ଫୋଟଳ ଯାହା ଛାଣିବି, କ୍ଷୀର ଭାତ ଖାଇବି, ମୁଁ ଆଉ ତରକାରୀ ଖାଇବିନି। ତେଣୁକରି ଟିକେ କାମ ଅଛି ମୋତେ, କାମ ସାରିଦିଏ। ପାଣି ହେଇଗଲାଣି, ପାଣି ହେଇଗଲାଣି, ବନ୍ଦ କରିଦିଏ। ହେଇଗଲା ଖାଇବା ରେଡ଼ି। ଏଇଠି ପୋଟଳ, କୁନ୍ଦୁରି ଆଉ ପିଆଜ କେମିତି ଛଣା ହେଇଛି ଦେଖନ୍ତୁ। ପିଆଜ କଟା ହେଇକି, ଏଇଟା ପିଆଜ, ପିଆଜ ଏଇଟା ଛଣା ହେଇଛି। ପିଆଜ ସେଇ ବେସନ ଆଉ ଚାଉଳ ଗୁଣ୍ଡ ଦିଆ ପିଆଜ ଛଣା ହେଇଛି। କେତେ ସୁନ୍ଦର ପିଆଜ, କୁନ୍ଦୁରି, ପିଆଜ ଛଣା ହେଇଛି, ପୋଟଳ ଛଣା ହେଇଛି, କୁନ୍ଦୁରି ଛଣା ହେଇଛି, ସବୁ ଛଣା ହେଇଛି। ଆଉ ଏଇଠି ଦିନ ବେଳର ଛୁଇଁ, ସରି, ଇଏ ତରକାରୀ ଖାଇଦେଉଛୁ ଆମେ। ଓହୋ, ଖିଆ ପିଆ ସରିଗଲା, ରାତି 12ଟା ହେଇଗଲା। ଆଜି ଟିକେ ଲେଟ୍ ହେଇଗଲା ଖାଇବା ପାଇଁ। ଖିଆ ପିଆ ସରିଲା, ରାତି 12ଟା ହେଇଗଲା, ଆଉ ସରିଗଲା, ସବୁ କାମ ସରିଯାଇଛି। ବର୍ତ୍ତମାନ ମୁଁ ଏବେ ଟିକେ ଲାଇଟ୍ ବନ୍ଦ କରିକି ବାହାରକୁ ଯିବା। ତ କାଲି ସୋମବାର ଅରୁଆ ହେବ, ତେଣୁକରି ହାଣ୍ଡି ଧରା କପଡ଼ା ଦୁଇଟା ଭେଜା ହେବ। ତ ସେ ତାଙ୍କର କାମ କରୁଛନ୍ତି, କରନ୍ତୁ, ମୁଁ ମୋର ଯାଉଛି। ଦେଖିବେ, ରାତି 12ଟା ହେଲା। ଏଇ ଦେଖନ୍ତୁ, ରାତି 12ଟା ହେଲା ବା। ଯିବା ଆଉ ଯାଆନ୍ତୁ, ମୁଁ ଯାଉଛି, ଆପଣମାନେ ବି ଇଏ କରନ୍ତୁ। କପଡ଼ା ତ ପଡ଼ିଛି, ତାକୁ ଟିକେ ରଖିବି, ଭିଡ଼ିଓ ଏଡ଼ିଟିଂ କରିବି। କାଲି ସୋମବାର, ଏଠିକି ମନ୍ଦିର ବି ଯିବାର ଅଛି କାଲି, ମୁଁ ଆପଣଙ୍କୁ ଦେଖେଇବି। ତେଣୁକରି ଭିଡ଼ିଓଟି ରଖୁଛି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓଟି ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିଦେବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ମୁଁ ରହୁଛି, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ସମସ୍ତେ ଭଲରେ ଥାନ୍ତୁ।